କେବେ ବି ଟାଟା ମୋଟର୍ସର କର୍ମଚାରୀ ନଥିଲେ ଆକାଶ ପାଠକ। କମ୍ପାନୀର ସ୍ୱୀକୃତିପ୍ରାପ୍ତ ଭେଣ୍ଡର ନଥିଲା ସ୍କାଇକିଙ୍ଗ। କମିଶନରେଟ୍ ପୋଲିସକୁ ସ୍ପଷ୍ଟୀକରଣ ଦେଲା ଟାଟା କର୍ତ୍ତୃପକ୍ଷ। ସେପଟେ ଚାକିରି ଠକେଇରେ ଆକାଶଙ୍କ ପିଏ ଡେଭିଡ୍ ପିଟରଙ୍କୁ ଜେରା। ତିନିଦିନିଆ ରିମାଣ୍ଡ ପରେ ଝାରପଡ଼ା ଜେଲ୍ ଗଲେ ପାଠକ ବାପ ପୁଅ। ଅଭୟ, ଆକାଶ ଏବଂ ପ୍ରଦୀପଙ୍କ ଜାଲିଆତି ନେଇ ଚାରିପଟୁ ଖୋଳତାଡ଼। ଗିରଫ ପରେ ପ୍ରଥମ ଥର ଜେଲ୍ରେ ଭାବି ସମୁଦି ଏବଂ ଜ୍ୱାଇଁଙ୍କ ସହ ପ୍ରଦୀପ ପାଣିଗ୍ରାହୀଙ୍କ ଭେଟଘାଟ ଚର୍ଚ୍ଚା। ନୟାଗଡ଼ ନାବାଳିକା ହତ୍ୟା ମାମଲାରେ ଅଭିଯୁକ୍ତ ବାବୁଲି ନାୟକ ଘରେ ଏସ୍ଆଇଟି ଖୋଳତାଡ଼। ଗାଡ଼ି କାଗଜପତ୍ରର ଯାଞ୍ଚ। ଅରୁଣ ବୋଥ୍ରା କହିଲେ, 2 ସପ୍ତାହ ମଧ୍ୟରେ ସବୁ ହେବ ସ୍ପଷ୍ଟ। ଯଦୁପୁରରେ କଂଗ୍ରେସ ଏବଂ ବିଜେପି ଟିମ୍। ବିଜେଡି କହିଲା, ବିରୋଧୀ ନ କରନ୍ତୁ ରାଜନୀତି। ବାହାରିବ କି ସମାଧାନର ବାଟ? ସରକାରଙ୍କ ସହ କୃଷକ ସଂଗଠନର ଆଲୋଚନା ଜାରି। ବୈଠକ ପୂର୍ବରୁ କେନ୍ଦ୍ରମନ୍ତ୍ରୀଙ୍କ ସହ ଆଲୋଚନା କଲେ ପ୍ରଧାନମନ୍ତ୍ରୀ। 8ରେ ଭାରତ ବନ୍ଦ ଡାକରା ଦେଇଛନ୍ତି ଚାଷୀ। ରାଜ୍ୟ କଂଗ୍ରେସର ସମର୍ଥନ। ଏବଂ ରୁଷିଆରେ ଆରମ୍ଭ ହେଲା କରୋନା ପାଇଁ ସ୍ପୁଟନିକ୍ ଭିର ଟିକାକରଣ। ଭୂତାଣୁ ଦ୍ୱାରା ଗୁରୁତର ଥିବା ବ୍ୟକ୍ତିଙ୍କଠାରେ ମସ୍କୋରେ ଦିଆଗଲା ଟିକା। ସେପଟେ ଟିକା ନେଇଥିବା ହରିୟାଣା ସ୍ୱାସ୍ଥ୍ୟମନ୍ତ୍ରୀ ଅନିଲ ବିଜ୍ ସଂକ୍ରମିତ, ଟ୍ୱିଟ୍ କରିଦେଲେ ସୂଚନା।